ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲା ଆଶାସାଥୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ମଙ୍ଗଳବାର ଦିନ ସ୍ମାରକପତ୍ର ଦିଆଯାଇଛି। ଜିଲ୍ଲାର ସମସ୍ତ ଆଶାସାଥୀ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିଥିଲେ। ପ୍ରତିବାଦ କାର୍ଯ୍ୟକ୍ରମରେ ସଂଗଠନର ସଭାପତି କଳ୍ପନା ଦାସ, ସମ୍ପାଦିକା ଶକୁନ୍ତଳା ଗଛାଇତଙ୍କ ସମେତ କଳ୍ପନା ସେଠୀ, ଆରତୀ ସିଂହ, ସବିତାରାଣୀ ବେହେରା, ସୁକାନ୍ତି ବେହେରା, ରୁକ୍ସାନା ବିବି, ଝରଣା ଦାସ, ବନିତା ଦାସ ପ୍ରମୁଖ ଯୋଗଦେଇ ଆଶା ସାଥୀଙ୍କୁ ନ୍ୟାୟ ଦେବାରେ ସରକାରଙ୍କ ଉଦାସୀନତାକୁ ସମାଲୋଚନା କରିଥିଲେ। 2006 ମସିହାରୁ ଆଶାକର୍ମୀ ଓ 2013 ମସିହାରୁ ଆଶା ସାଥୀ ଭାବେ ମହିଳା କର୍ମୀ କାର୍ଯ୍ୟ କରୁଥିଲେ ବି ସେମାନଙ୍କ ପ୍ରତି ସରକାରୀ ଅବହେଳା କ୍ରମଶଃ ହ୍ରାସ ହେଉଛି ବୋଲି ସଂଘ ପକ୍ଷରୁ ଆରୋପ ଦିଆଯାଇଛି। ତୁରନ୍ତ କେନ୍ଦ୍ର ସରକାରଙ୍କ ସଂଶୋଧିତ ମାସିକ 6000 ଟଙ୍କା ପ୍ରଦାନ ପାଇଁ ସଂଗଠନ କର୍ମକର୍ତ୍ତା ଦାବି କରିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ସ୍ମାରକପତ୍ର ପ୍ରଦାନ ବେଳେ ସଂଗଠନ କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।